ବଢୁଛି କାଇ ଚଟଣିର ଡିମାଣ୍ଡ, ଖାଇଲେ ସ୍ୱାସ୍ଥ୍ୟ ପାଇଁ ହେଉଛି ଫାଇଦା। ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାର ଚଟଣି ଖାଇଥିବେ। ଭାରତରେ ପ୍ରାୟ ପ୍ରତି ଘରେ ଚଟଣି ବନାଯାଏ ଏବଂ ଖିଆଯାଏ। କିନ୍ତୁ କ'ଣ ଆପଣ କେବେ କାଇ ଚଟଣି ଖାଇଛନ୍ତି କି? ହଁ ଆଜ୍ଞା, ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ବରଂ ଏହା ସତ। କାଇ ଚଟଣି ଏବେ ବହୁତ ଡିମାଣ୍ଡରେ ଅଛି। ଆଜି ଆମେ ଆପଣଙ୍କୁ ଜଣାଇବୁ କେମିତି ଜଙ୍ଗଲର ଲୋକମାନେ ବହୁତ ମଜାର ସହକାରେ କାଇ ଚଟଣି ଖାଆନ୍ତି। ଲୋକଙ୍କର କହିବା କଥା ଯେ ଏହି କାଇ ଚଟଣି ବହୁତ ଟେଷ୍ଟି ହୋଇଥାଏ। ଏହା ସହିତ ଏହାକୁ ଥଣ୍ଡା ଦିନରେ ଖାଇବା ଦ୍ୱାରା ଅନେକ ରୋଗ ଭଲ ହୋଇଯାଇଥାଏ। ଏହି ଚଟଣି ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାପୂର୍ଣ୍ଣ। ଆଦିବାସୀ ସମାଜର ଲୋକ କରଞ୍ଜ ଗଛରୁ ଏହି କାଇକୁ ଖୋଜି ଆଣନ୍ତି। ଏହାପରେ ଏହାକୁ ଘରେ ଏକ ହାଣ୍ଡିରେ ଭର୍ତ୍ତି କରିଦିଅନ୍ତି। ଘରକୁ ଆଣିବା ପରେ ମହିଳା ଏହାକୁ ପଥରରେ ପେଶି ଦିଅନ୍ତି। ଶିଳରେ କାଇକୁ ପେଶି ଏଥିରେ ଲୁଣ, ଲଙ୍କା, ଅଦା, ରସୁଣକୁ ମିଶାଇ ବାଣ୍ଟିଥାନ୍ତି। ତେବେ ଯାଇ ଏହାର ଅସଲି ଟେଷ୍ଟ ଆସିଥାଏ। ଏହାକୁ ପିଲାଙ୍କ ସମେତ ବଡ଼ମାନେ ବି ବଡ଼ ଆନନ୍ଦରେ ଖାଇଥାନ୍ତି। ଏହି ଚଟଣିକୁ ଲୋକାଲ ଲୋକ କୁରକୁ ବୋଲି କୁହନ୍ତି। ଏହାକୁ ଖାଇବା ଦ୍ୱାରା ଅନେକ ରୋଗ ଭଲ ହୋଇଯାଇଥାଏ ବୋଲି କୁହାଯାଏ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।